ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ। ଆପଣ ଆଜି ଦେଖିବେ ଭୁବନରେ ଅନୁଷ୍ଠିତ ହେଉଥିବା ପଞ୍ଚକୁଣ୍ଡିଆ ମହାଯଜ୍ଞର ପ୍ରଥମ ସକାଳୁ ଅଛି ଆମର ପଞ୍ଚକୁଣ୍ଡିଆ ମହାଯଜ୍ଞ, ତା ସହିତ ସନ୍ଧ୍ୟାରେ ଅଛି ଦୀପ ଯଜ୍ଞ। ଆସନ୍ତୁ ସମସ୍ତେ ଯଜ୍ଞରେ ସାମିଲ ହେବା, ମା ଗାୟତ୍ରୀ ଗୁରୁକୃପା ଲାଭ କରିବା, ସମସ୍ତେ ମିଳିମିଶି ଦେଖିବା। ଆପଣମାନେ ଯେଉଁମାନେ ବି ଯଜ୍ଞକୁ ଆସିନାହାନ୍ତି, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣମାନେ ଗୁରୁଦେବ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ଗୁରୁଦେବ। ପଞ୍ଚକୁଣ୍ଡିଆ ମହାଯଜ୍ଞ ପାଇଁ 5 ଜଣ ମୁଖ୍ୟକର୍ତ୍ତା ଅଛନ୍ତି। ତାପରେ ଆଉ ସମସ୍ତେ ଅନୁଷ୍ଠାନର ସାହି ଲୋକମାନେ ମିଶିକି ଏହି ଯଜ୍ଞଟି କରିଛନ୍ତି। ସମସ୍ତଙ୍କୁ ମାଆଙ୍କର କୃପା ହେଉ। ଆସନ୍ତୁ ସମସ୍ତେ ଦର୍ଶନ କରିବା ମା ଗାୟତ୍ରୀଙ୍କର ପଞ୍ଚକୁଣ୍ଡିଆ ମହାଯଜ୍ଞ। ଏହି ବର୍ଷ ତ ପ୍ରଥମ ଥର ପାଇଁ ପଞ୍ଚକୁଣ୍ଡିଆ ମହାଯଜ୍ଞ ସାହିରେ ହେଇଛି। ଆଶା କରୁଛି ଆସନ୍ତା ବର୍ଷକୁ ଗୁରୁ କୃପା ହେବ, ମାଆଙ୍କର ଆଶୀର୍ବାଦ ହେବ ଆଉ ଭୁବନ ଗଣେଶଙ୍କର ଲାଭ ହେବ। ଆର ବର୍ଷକୁ ସମସ୍ତେ ମିଶିକି ଗାଁ ପାଇଁ ସମସ୍ତେ କରିବା ପଞ୍ଚକୁଣ୍ଡିଆ ମହାଯଜ୍ଞ।
ॐ वनस्पतिभ्यः स्वाहा स्वाहा। ॐ चराचरेभ्यः स्वाहा स्वाहा। ॐ सरीसृपेभ्यः स्वाहा स्वाहा। इदं पर्यावरण संशोधनाय इदं नमः।
ବସନ୍ତୁ, ବସନ୍ତୁ, ବସନ୍ତୁ।
ମୁଖ୍ୟକର୍ତ୍ତା ବସିଥାନ୍ତୁ।
ସମସ୍ତେ ବସନ୍ତୁ।
ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ଥାଳି ଅଛି, ଭୋଗ ଥାଳି, ପୂଜା ଥାଳି, ସେଥିରେ ଗୋଟେ ମିଷ୍ଟାନ୍ନ କିଛି ଥିବ।
ॐ
ॐ ସୁତାମୟା ବରଦା ମାତା ପ୍ରଚୋଦୟନ୍तं ପାବମାନି ଆୟୁଃ ପ୍ରାଣं ପ୍ରଜं ପଶୁं କୀର୍ତ୍ତିं ଦ୍ରବିଣं ବ୍ରହ୍ମବଚସं ମହ୍ୟं ଦତ୍ତ୍ವಾ।
ଆରତି ପଦାକୁ ଦେଖେଇ ଦିଅନ୍ତୁ ଏଠି।
ମଙ୍ଗଳं ମଙ୍ଗଳं ଭଗବାନ ବିଷ୍ଣୁ, ମଙ୍ଗଳं ଗରୁଡ଼ଧ୍ୱଜ, ମଙ୍ଗଳं ପୁଣ୍ଡରୀକାକ୍ଷୋ, ମଙ୍ଗଳାୟ ତନୋହରି। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ମଙ୍ଗଳं ଭଗବାନ।
ଝିଅ ବ।
ଅପରେଟର ଭାଇ କୋଉଠି ଅଛନ୍ତି, ଟିକେ ପାଖକୁ ପଳେଇ ଆସନ୍ତୁ।
ରୂପା, ତୁ ଯାନି, ବ ତୁ ବ।